ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଣ୍ଡ I Hope ଆପଣମାନେ ସମସ୍ତେ ଭଲ ଥିବେ। We are also fine by the grace of God. ଆଉ ଆଜି ଶୁଭ ସକାଳ। ଏବେ ଅବଭିୟସଲି ଟାଇମ୍ 6ଟା, 6ଟା 15 ହେଇଥିବ ପରା ଲାଗୁଛି ଯାଇ, କାହିଁକିନା ଜଷ୍ଟ ଏବେ ବସ୍ ଆସି ଗଲାଣି। ସୋ ଆଜି ମାନେ ବହୁତ ସକାଳେ ଆଜି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଜି ଗୋଟେ ବହୁତ ସ୍ପେଶାଲ ସାଙ୍ଗମାନେ, ଆଜି ମୋର ମାନେ ଆମର ହେଲା ଆମର ଫିଫ୍ଥ ୱେଡ଼ିଂ ଆନିଭର୍ସରୀ ସାଙ୍ଗମାନେ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ବ୍ଲେସିଂସ୍ ମାଗୁଛି। ବ୍ଲେସିଂସ୍ କର ଆମକୁ ଯେମିତିକି ସେଭେନ୍ ଷ୍ଟାର, ମାନେ ସାତ ଜନ୍ମ ଜନ୍ମ ପାଇଁ ଆମେ ଖୁସିରେ ରହିବୁ, ଆମ ସ୍ୱାମୀ ସ୍ତ୍ରୀ, ଆମ ଫ୍ୟାମିଲି। ସୋ ମାନେ ଆମର 5 ବର୍ଷ କମ୍ପ୍ଲିଟ୍ ଆଜି ସହିତ 5 ବର୍ଷ କମ୍ପ୍ଲିଟ୍ ହେଲା। ସୋ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଆମ ଦିନଟା କଟୁଛି, ସେଇଟା ଫୁଲ୍ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। And I will show each and every view point means what I am doing, what we are not doing. I have taken bath already. ମୁଁ ଫ୍ରେଶ୍ ହେଇସାରିଛି, ଗାଧେଇ ସାରିଲିଣି। ଗାଧେଇ ସାରିଲା ପରେ ମୁଁ ପୂଜା କରି, ପୂଜା କଲା ପରେ ମନ୍ଦିର ଯିବୁ। ଆପଣମାନଙ୍କୁ ଦେଖେଇବି ଆମେ କେଉଁ ମନ୍ଦିର ଯାଉଛୁ, ରାସ୍ତାରେ ଗଲାବେଳେ ଭ୍ୟୁ ପଏଣ୍ଟ ହାଉ ଏ ଶୁଭ ସକାଳର, that everything view point I will show you and I will expose it.
ହଁ, କୋଉଠି ଆଇଲୁ?
ଚୁବେଇଲା ବୋଲୁଛି ଗୋ।
ଚୁବେଇଲା କି ତୋତେ?
ଏଠି ରଙ୍ଗଟା ଏଇଟା ଚୁବେଇଲା ବେଶୀ।
ଏଇଠି ଏପଟେ ଶୁଭମ, ଟାଟା କରିଦେ, ଟାଟା କର, ଟାଟା କର, ଟାଟା କର ରେ। କେନ ଆଇଲା ତ ମା ତୁଇ।
ଉଠ।
ହୁଁ, ମୁଁ ରହିବି ଦେ।
See guys, my husband is plucking jackfruit. Today we will cook jackfruit. You can see, friends. And here is man who is plucking jackfruit. ସେ କୁଆଡ଼େ ଗଲା ତାକୁ ହିଁ ଜଣା। ସାଙ୍ଗମାନେ, ମୋ ସ୍ୱାମୀ ପଣସ କାଟୁଥିଲେ, ଏଇଥର ତାଙ୍କ ଛାତି ଉପରେ ପଡ଼ିଲା। ତାଙ୍କ ଛାତି ଉପରେ ପଡ଼ିଲା, ମାନେ ସେ ଛାତି ଉପରେ ପଡ଼ିକି ତଳେ ପଡ଼ିଲା। ଦେଖନ୍ତୁ କେତେ ବଡ଼ ପଣସ, ଦେଖନ୍ତୁ।
ଦେଖନ୍ତୁ।
ମାନେ ମୁଁ କାଢ଼ି ପାରିଲିନି। ମୁଁ ସବୁବେଳେ ଆସେ କାଢ଼ିବାକୁ, କିନ୍ତୁ ଏଥର ମୁଁ କାଢ଼ି ପାରିଲିନି। ସେଥିପାଇଁ ତାଙ୍କେ ଆସିଥିଲେ କାଢ଼ିବାକୁ, କିନ୍ତୁ ତାଙ୍କେ କ'ଣ କଲେ, କାଢ଼ିଲେ, କିନ୍ତୁ ତାଙ୍କ ଛାତିରେ ମାଡ଼ ବାଜିଲା।
ଅଲଗାଟା।
ଆକ୍ଚୁଆଲି ସାଙ୍ଗମାନେ, ଅଲଗାଟା କାଢୁଥିଲେ, ସାନଟା ଆମକୁ ଦରକାର, ଆମେ ତ ଦୁଇ ଜଣ, କିନ୍ତୁ ବହୁତ ବଡ଼ଟା ପଡ଼ିଗଲା। ତମେ ରାନ୍ଧ କି ଗୋ? Finally guys, you can see my husband is cutting କାଟଲ jackfruit, ପଣସ, ତିନିଟା ଭାଷା କହିଲି। ଆକ୍ଚୁଆଲି ଏବେ ସ୍ୱାମୀ କାଟୁଛନ୍ତି, ତାଙ୍କେ ଛୋଟ ଛୋଟ ପିସ୍ କରିଦେଲେ ମୁଁ କାଟିବି ସାଙ୍ଗମାନେ। ବହୁ ଦେଖନ୍ତୁ। Those brothers and sister you love for eating this jackfruit, please comment me guys. ଆଉ ଏଇଟା ତ ମାନେ ଏବେ କେତେ ଦିନ ଗଲେ ଝୁରି ଗଲେ ଭଲ ଲାଗିବନି ଖାଇବାକୁ ସାଙ୍ଗମାନେ। ଠିକ୍ ସେ ଝୁରିନି ବୋଲି ଖାଇବାକୁ ଭଲ ଲାଗୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ବୈପାରିଗୁଡ଼ା ବ୍ଲକ ଟାଙ୍ଗନିଗୁଡ଼ା ଆମ ଏରିଆରେ ବହୁତ ହି famous. It is so famous for jackfruit, guys, you may know. ମାନେ ଆମ ଟାଙ୍ଗନିଗୁଡ଼ା ଏରିଆରେ ବହୁତ ଫେମସ୍ କ'ଣ ଜ୍ୟାକ୍ ଫ୍ରୁଟ୍ ପଣସ। ଯେଉଁ ବି ଭାଇ ଭଉଣୀମାନେ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଦେଇକି ବାଟ କରୁଛନ୍ତି କୁଆଡ଼େ ଗଲାବେଳେ, ମାଲକାନଗିରି ଗଲାବେଳେ ନିଶ୍ଚୟ ଥରେ ଯାଇକି ଟେଷ୍ଟ କରି ଖାଇବେ। ସୋ ଦେଖନ୍ତୁ, ଶୁଭମ ବି ପଳାଇ ଆସିଲା। ଆକୁ ଏତେ ବହୁ ମାତ୍ରାରେ ମାନେ ପିମ୍ପୁଡ଼ି ଚୁବାଇ ଦେଲେ। କାଇଁ ବାବୁ, ପିମ୍ପୁଡ଼ି କୋଉଠି ଚୁବେଇଲେ ଦେଖେଇ ଦେ। ପିମ୍ପୁଡ଼ି କୋଉଠି ଚୁବେଇଲେ, କୋଉଠି ଚୁବେଇଲେ? ଏଠି ପୁଣି ଦେଖନ୍ତୁ ସାଙ୍ଗମାନେ, ଶୁଭମ ବି ଯାଇଥିଲା ପଣସ କାଢ଼ିବାକୁ, ତା ଗୋଡ଼ରେ ପୁଣି ଚୁବେଇ ଦେଲେ। ଦେଖଉଛି ଏଠି ଦେଖନ୍ତୁ, ବହୁତ ସାରା ଚୁବେଇ ଦେଲେ ତ। ଦେଖନ୍ତୁ, ଧଳା ଧଳା ହେଇଗଲା ଚୁବେଇଲାରୁ। ଦେଖନ୍ତୁ, ଚୁବେଇ ଦେଲେ ବୋଲି ମୋତେ କମ୍ପ୍ଲେନ୍ କରିବାକୁ ଆସିଛି। ବାବାକୁ ବି ଦେଖିଆ ଯା, ବାବାକୁ କରିବାକୁ ଯାଉଛି। You can see guys, my ବେଟା is complain କରୁଛି ତା ବାବାକୁ ପିମ୍ପୁଡ଼ି ଚୁବେଇ ଦେଇଛି ବୋଲିକି।
କିଟା ଚୁବେଇଲା?
ଦେଖନ୍ତୁ, ଓହୋ, so sweet. You can see guys, the relation between father and son. ପିମ୍ପୁଡ଼ି ଚୁବେଇ ଦେଲା, ସେଟା ସେ କମ୍ପ୍ଲେନ୍ କରିବାକୁ ଯାଇଛି ତା ବାବାକୁ। ଦେଖନ୍ତୁ, ଓଇ କି ଖୁସିରେ ଡେଉଁଛି। ଆଉ ଆଜି ଶୁଭମ ଟିକେ ଅଲଗା ହିଁ ଦିଶୁଛି। ବାବା, ଟାଟା କରିଦେ ଧନ। ଦେଖ, ସିଆରି ଛୁରୀ ମାଗଲାଣି। କିଏ ଚେଷ୍ଟା କର, ଛୁରୀ କିଟା କରିବୁ? ମୁଇଁ କାଟୁଛି ପରା, ତୁଇ କାଟ ନାଇଁନି। So finally can see friends, my husband, ମୁଁ ଦେଖିଲି ଯେ ପିସ୍ ପିସ୍ କାଟିଲା ଟାଇମ୍ରେ କାଟିକି ଏଇଟା ମାନେ କାଟିଦେଲେ। ଏବେ ମୁଁ ତାକୁ ପିସ୍ ପିସ୍ କରୁଛି ଆଉ କାହିଁକି ନା ବାବୁ ବହୁତ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବାକୁ ପଡ଼ିଲା। ନହେଲେ ନ ସମ୍ଭାଳିଥିଲେ ଅଠା ମାନେ ଯୋଉ ଅଛି ପଣସର ହାତରେ ଲାଗିଯାଇଥାନ୍ତା। ଆଉ ଗୋଟେ ଥର ସେମିତି ଗୋଡ଼ରେ ଲଗେଇ ପୁରା କାନ୍ଦିଲା। ଦେଖନ୍ତୁ, ଛୁରୀ ବାଜିଯିବ ବାବୁ, ମୁଇଁ କାଟିଲେ ହେବ ନାଇଁ କି ତୁଇ ଆର କାଟିବୁ?
ଦେଖ।
ଦେଖନ୍ତୁ।
ଆରାମ କଲା।
ଶୁଭର ନଟକଟ ତା ନାକ ଉପରେ ହେଲା ବହୁତ ଆର୍ ଫିଙ୍ଗା ପାଇଁ ବାହାରିଛି।
ଆର୍ ଫିଙ୍ଗସିବେ। କଣ?
ଫିଙ୍ଗ ଗଲେ ମାଡ଼ ଖାଇବ, ପିମ୍ପୁଡ଼ି ଆଣି ଚୁବେଇ ଦେବି, ଜାଣିଛୁ କି ନାଇଁ?
କାଢ଼ି ଆଣି ଯା, କାଢ଼ି ଆଣି ବାବୁ, କାଢ଼ି ଆଣି ଯା, ସେଟା କାଢ଼ି ଆଣି ଯା, ଯା କାଢ଼ି ଆଣି ଯା, ଫିଙ୍ଗିବାର ନାହିଁ, ଯା।
ଯା। We should not waste food.
ସେଟା କାଢ଼ି ଆଣି, ସେଟା କାଢ଼ି ଆଣି ଯା।
ଖାଦ୍ୟ କେବେ ବି ନଷ୍ଟ କରିବା ନାହିଁ, ଜାଣିଛୁ କି ନାଇଁ ବାବୁ? ଆମ ପରି କେତେ ଲୋକମାନେ ଅଛନ୍ତି, ଯେଉଁ ମାନେ ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଖାଇବାକୁ ମିଳୁନି।
କିଟା ଖାଉଛୁ କହ, ଟିକେ କହିଦେ।
ସାଙ୍ଗମାନେ, ଆଜି ଆମ ପଖାଳ ହେଇଛି, ସ୍ପେଶାଲ ହେଇଗଲାଣି। ଲେମ୍ବୁ ଚିପୁଡ଼ିଥିଲି, ଆଳୁ ଭଜା କରିଥିଲି, ବାଇଗଣ ଫ୍ରାଏ କରିଥିଲି। ପଖାଳ ଖାଇଲେ ପଖାଳର ମଜା ଟିକେ କିଛି ଅଲଗା, ବହୁତ ହି ମାନେ ବଢ଼ିଆ ଲାଗେ ସାଙ୍ଗମାନେ। ଯେଉଁ ମାନେ ଆପଣମାନେ ବି ଖାଉଥିବେ, ଆପଣମାନେ ଜାଣିଥିବେ, ପଖାଳ ଖାଇଲେ ଟିକେ ଅଲଗା ହିଁ ଭଲ ଲାଗେ। ଆକ୍ଚୁଆଲି ମୁଁ ଦୁଇଟା ଆଇଟମ୍ ହିଁ କରିଥିଲା, ବେଶୀ ଆଇଟମ୍ କରିନି, କରିଥାନ୍ତି। ବାବୁ ଯେଉଁ ପ୍ରକାର ଚୁଳୁ ଚୁଳୁ ଦେଖନ୍ତୁ, ସେ କେମିତି ଖାଉଛି ଦେଖନ୍ତୁ, ତା ପେଟ ପୁରା ଏଡେକି ବାହାରି ପଡ଼ିଲାଣି, ପୁରା ଢାଳା ଢୁଳେଇକି ଦେଖନ୍ତୁ। ତା ସହିତ ଖାଉଛି, ସେଇଟା ପୁଣି ଦୁଇଟା ହାତ ବୁଡ଼େଇ ଦଉଛି, ସେ ହାତ ଧୋଇ ଦଉଛି ସେଠି। କ'ଣ କରିବା, ଖାଇବାକୁ ପଡୁଛି। ଦେଖନ୍ତୁ।
ଦେଖିଲୁ କି ଅବସ୍ଥା କଲା ହେ ଏଠି ଭାଲୁ ପିଲା। ଏବେ ମୋର ଲୋକ ଆଇସିବେ। ଦେଖ ଦେଖ ଦେଖ, ମୋର ଲୋକ ବାରି ହେଲା ଦେଖ।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କାଲି କହିଥିଲି, ଆମ କାଲି ଆନିଭର୍ସରୀ ଥିଲା, ମନ୍ଦିର ଯିବି ବୋଲି କହିଥିଲି। କିନ୍ତୁ ଗୋଟେ କଥା ସାଙ୍ଗମାନେ, ଆକ୍ଚୁଆଲି ଗାଡ଼ି ନଥିଲା, ସକାଳ ସକାଳୁ ଯାଇଥାନ୍ତୁ। ସକାଳ ସକାଳୁ ତ ଯାଇ ହେଲାନି। ଆମେ ଯେଉଁ ଯେତେବେଳେ ଯିବା ବୋଲି ବାହାରିଥିଲୁ, ଭୋର ବର୍ଷା ହେଲା। କେତେବେଳେ? 12ଟା ବେଳେ ଭୋର କଳା ମେଘ। ଆଜିକାଲି ଯେଉଁ ମିନ୍ସ କଳା ବୈଶାଖୀ, ଟୁଡେ ନାଉ ଡେଜ୍ ଏତେ ଖରା, nowadays heavy rainfall, guys. What I will say, yesterday it was heavy rainfall in our side that we could not go outside or we could not go temple. ଆଉ କାଲି ରାତିରେ ଛୋଟ ପାର୍ଟି ବି ଥିଲା, ପାର୍ଟି ନାହିଁ, ଆମକୁ ବାବୁମାନେ ସରପ୍ରାଇଜ୍ ଦେଲେ, ଆମ ଦିଅର ବାବୁମାନେ, ବହୁତ ଖୁସି ଲାଗିଲା। Thanks ସେମାନଙ୍କୁ। They brought cake and midnight means there was no current, guys. Without current we have been celebrated our anniversary and we have been cutted cake. You can see what a naughty. This one I want to eat, means ଏସବୁ ଅଳିଆ କରିଦେଇছে। This one I have to eat now. ମୁଁ ଖାଇପାରୁଛି, ମୋତେ ଦଉନି, ସେ ନିଜେ ଖାଇ ଆରଲା କରିଦେଉଛି ଦେଖନ୍ତୁ। ତ ମନ୍ଦିର ଯାଇପାରିଲୁନି, ଆଉ କ'ଣ କରିବେ ସାଙ୍ଗମାନେ?
ଦୁଃଖ ଟିକେ ଲାଗିଲା।
ମୋତେ ବହୁତ ଦୁଃଖ ଲାଗିଲା। ମାନେ ମୁଁ ଭାବିଥିଲି ମନ୍ଦିର ଯିବି, ଆମର ଆନିଭର୍ସରୀ ଦିନରେ ଭଗବାନଙ୍କୁ ଟିକେ ଦର୍ଶନ କରିବି। କିନ୍ତୁ ଜାଣିଛି ଭଗବାନ ଆମ ସହିତ ସଦା ସର୍ବଦା ପାଖରେ ଅଛନ୍ତି, ସବୁବେଳେ ଥିବେ ମନରେ, ହୃଦୟରେ। ଆଉ କ'ଣ କହିବି? ସେଥିପାଇଁ ଯେ ବହୁତ ଏତିକି ଦୁଃଖ ଲାଗିଲା, କାଲି ଆମର ଏତେ ଭଲ ଦିନରେ ଆମେ ମନ୍ଦିର ଯାଇପାରିଲୁନି। କିନ୍ତୁ ଆପଣମାନଙ୍କର ବ୍ଲେସିଂସ୍, ଆପଣ ଦର୍ଶକମାନେ ଆମର ଭଗବାନ, ଆଶୀର୍ବାଦ କର। Without your blessings, I am hopeless and helpless. So give me support, bless me so that we, Shubham Babu, my husband, me, ଆମେ ସବୁବେଳେ ଖୁସିରେ ରହିବୁ, ଭଲରେ ଥିବୁ, ଏମିତି ପଖାଳ ଭାତ ସବୁବେଳେ ଖାଉଥିବୁ। ଦେଖନ୍ତୁ ତାର ଆର୍ଲା ଦେଖନ୍ତୁ, ବହୁତ ଆର୍ଲା କରି ଖାଇଲାଣି ସାଙ୍ଗମାନେ।